Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? How many schedules the Constitution of India contains? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 12। ଭାରତୀୟ ସମ୍ବିଧାନରେ 12ଟି ସିଡ୍ୟୁଲ୍ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is described as the soul of the Constitution? ନିମ୍ନଲିଖିତ ମଧ୍ୟରୁ କିଏ ଡେସ୍କ୍ରାଇବ୍ କରୁଛି ସମ୍ବିଧାନର ଆତ୍ମା ଭାବେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍ ଡେସ୍କ୍ରାଇବ୍ କରୁଛି ସମ୍ବିଧାନର ଆତ୍ମା ଭାବେ। Next, the first country which adopted preamble for its written constitution? ପ୍ରଥମେ କେଉଁ ଦେଶ ତାର ରିଟିନ୍ କନଷ୍ଟିଟ୍ୟୁସନ୍ ପାଇଁ ପ୍ରିଏମ୍ବୁଲକୁ ଆଡପ୍ଟ କରିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁଏସ୍ଏ। ୟୁଏସ୍ଏ ହେଉଛି ପ୍ରଥମ କଣ୍ଟ୍ରି ଯିଏକି ତାର ରିଟିନ୍ କନଷ୍ଟିଟ୍ୟୁସନ୍ ପାଇଁ ପ୍ରିଏମ୍ବୁଲକୁ ଆଡପ୍ଟ କରିଥିଲା। Next, how many times has the preamble of the Constitution been amended? କେତେଥର ସମ୍ବିଧାନର ପ୍ରିଏମ୍ବୁଲଟା ସଂଶୋଧିତ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାନ୍ ଟାଇମ୍। ତ ଥରେ ମାତ୍ର ସମ୍ବିଧାନର ପ୍ରିଏମ୍ବୁଲଟା ଏମେଣ୍ଡେଡ଼ ହେଇଛି। ତ କେବେ ହେଇଥିଲା ନା 42ତମ ଆମେଣ୍ଡମେଣ୍ଟ ଦ୍ୱାରା ହେଇଥିଲା। 42ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1976 ମସିହାରେ। Next, which of the following is not mentioned in the preamble of our Constitution? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମ ସମ୍ବିଧାନରେ ପ୍ରିଏମ୍ବୁଲରେ ମେନସନ୍ ହେଇନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଡଲ୍ଟ ସଫରେଜ୍। ଯେଉଁ ରହିଛି ଜଷ୍ଟିସ୍, ଫ୍ରାଟର୍ନିଟି ଆଉ ଇକ୍ୱାଲିଟି ଅଫ୍ ଡିଗ୍ନିଟି, ତ ଏଇ ତିନୋଟି ପ୍ରିଏମ୍ବୁଲରେ ମେନସନ୍ ହେଇଛି, କିନ୍ତୁ ଆଡଲ୍ଟ ସଫରେଜଟା ପ୍ରିଏମ୍ବୁଲରେ ମେନସନ୍ ହେଇନାହିଁ। Next, the term "we" in preamble means? ପ୍ରିଏମ୍ବୁଲରେ we ଟର୍ମର ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ପିପୁଲ୍ ଅଫ୍ ଇଣ୍ଡିଆ। ପ୍ରିଏମ୍ବୁଲରେ ୱିର ମାନେ ହେଉଛି ଇଣ୍ଡିଆର ଲୋକମାନେ। Next, the term fraternity in the preamble of the Indian Constitution means a sense of? ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲରେ ଫ୍ରାଟର୍ନିଟିର ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରଦରହୁଡ଼। ଭାରତୀୟ ସମ୍ବିଧାନରେ ଫ୍ରାଟର୍ନିଟିର ମାନେ ହେଉଛି brotherhood. Next, a secular state is one which? Secular state କାହାକୁ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି has no religion of its own. ତ ସିକୁଲାର ଷ୍ଟେଟ୍ କାହାକୁ କୁହାଯାଏ ନା ନିଜର କିଛି ରିଲିଜିଅନ୍ ନଥାଏ, ତାକୁ କୁହାଯାଏ secular state. Next, according to our Constitution, India is? ଆମ ସମ୍ବିଧାନ ଅନୁସାରେ ଇଣ୍ଡିଆ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି a secular state. Next, India is a republic because? India ହେଉଛି ଗଣରାଜ୍ୟ, ତ ତାର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି the head of the state is elected for a definite period. ଷ୍ଟେଟ୍ରେ ଯିଏ ହେଡ଼୍ ହେଇଥାନ୍ତି, ସିଏ ଗୋଟିଏ ଡେଫିନାଇଟ୍ ପିରିୟଡ଼ ପାଇଁ ଇଲେକ୍ଟ ହେଇଥାନ୍ତି, ତ ସେଥିପାଇଁ ଇଣ୍ଡିଆ ହେଉଛି ଆମର ଗଣରାଜ୍ୟ। Next, liberalism is a symbol of? କାହାର ସିମ୍ବଲ ହେଉଛି ଲିବରାଲିଜିମ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି freedom of social, political and economic aspects. Freedom of social, political ଏବଂ ଇକୋନୋମିକ୍ ଆସ୍ପେକ୍ଟର ସିମ୍ବଲ ହେଉଛି liberalism. Next, the total number of languages in eighth schedule of Indian Constitution are? ଭାରତୀୟ ସମ୍ବିଧାନରେ ଏଇଟ୍ ସିଡ୍ୟୁଲ୍ରେ ଟୋଟାଲ୍ କେତୋଟି ଲାଙ୍ଗୁଏଜ୍ ରହିଛି? ଏହାର ଆନ୍ସର୍ଟି ହେଉଛି 22। ତ ଭାରତୀୟ ସମ୍ବିଧାନରେ ଏଇଟ୍ ସିଡ୍ୟୁଲ୍ରେ ଟୋଟାଲ୍ 22ଟି ଲାଙ୍ଗୁଏଜ୍ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following languages is not mentioned in eighth schedule of the Constitution? ସମ୍ବିଧାନରେ ଏଇଟ୍ ସିଡ୍ୟୁଲ୍ରେ କେଉଁ ଭାଷାର ମେନସନ୍ କରାଯାଇ ନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଂଲିଶ। ତ ଇଂଲିଶ ଲାଙ୍ଗୁଏଜର ମେନସନ୍ ଏଇଟ୍ ସିଡ୍ୟୁଲ୍ରେ କରାଯାଇ ନାହିଁ। Next, which of these is not a language in India? ଇଣ୍ଡିଆର ଲାଙ୍ଗୁଏଜ୍ କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶିଖ। ଶିଖ ଇଣ୍ଡିଆର ଭାଷା ନୁହେଁ। Next, the ninth schedule to the Indian Constitution was added by? ଭାରତୀୟ ସମ୍ବିଧାନରେ ନାଇନ୍ଥ ସିଡ୍ୟୁଲ୍ଟା କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଏଡ୍ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫାଷ୍ଟ ଆମେଣ୍ଡମେଣ୍ଟ। ଭାରତୀୟ ସମ୍ବିଧାନରେ ନାଇନ୍ଥ ସିଡ୍ୟୁଲ୍କୁ ପ୍ରଥମ ଆମେଣ୍ଡମେଣ୍ଟ ଦ୍ୱାରା ଏଡ୍ କରାଯାଇଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, in our Constitution economic planning is in? ଆମ ସମ୍ବିଧାନରେ ଇକୋନୋମିକ୍ ପ୍ଲାନିଂଟା କେଉଁ ଲିଷ୍ଟରେ ଯାଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନକୁରେଣ୍ଟ ଲିଷ୍ଟ। ତ ଆମ ସମ୍ବିଧାନରେ ଇକୋନୋମିକ୍ ପ୍ଲାନିଂଟା ଯାଉଛି କନକୁରେଣ୍ଟ ଲିଷ୍ଟରେ। Next, which of the following subject is in state list? ନିମ୍ନଲିଖିତ ମଧ୍ୟରୁ କେଉଁ ସବଜେକ୍ଟଟା ଷ୍ଟେଟ୍ ଲିଷ୍ଟରେ ଯାଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଗ୍ରିକଲଚର। ଏଗ୍ରିକଲଚରଟା ଯାଉଛି ଷ୍ଟେଟ୍ ଲିଷ୍ଟରେ। Next, which schedule contains provisions regarding allocation of seats in Rajya Sabha? ରାଜ୍ୟସଭାରେ ସିଟ୍ ବିଷୟରେ କେଉଁ ସିଡ୍ୟୁଲ୍ରେ ମେନସନ୍ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି fourth schedule. Next, how many subjects are there in union list? Union ଲିଷ୍ଟରେ କେତୋଟି ସବଜେକ୍ଟ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 97। ତ ଫ୍ରେଣ୍ଡସ୍, ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା ସେତେବେଳେ 97ଟି ଥିଲା, କିନ୍ତୁ ବର୍ତ୍ତମାନ ରହିଛି 101ଟି। ତ ଏଇଠାରେ ଦେଖନ୍ତୁ, ୟୁନିୟନ୍ ଲିଷ୍ଟ, ତାପରେ ଷ୍ଟେଟ୍ ଲିଷ୍ଟ, ଆଉ ଗୋଟିଏ ରହିଛି କନକୁରେଣ୍ଟ ଲିଷ୍ଟ। ତ ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା ସେତେବେଳେ ୟୁନିୟନ୍ ଲିଷ୍ଟରେ କେତୋଟି ସବଜେକ୍ଟ ଥିଲା ନା 97ଟି, ବର୍ତ୍ତମାନ ରହିଛି 101ଟି। ତାପରେ ଷ୍ଟେଟ୍ ଲିଷ୍ଟରେ କେତୋଟି ଥିଲା ନା 66ଟି, ବର୍ତ୍ତମାନ ରହିଛି 61ଟି। ତାପରେ କନକୁରେଣ୍ଟ ଲିଷ୍ଟରେ କେତୋଟି ସବଜେକ୍ଟ ଥିଲା ନା 47ଟି, ବର୍ତ୍ତମାନ ରହିଛି 52ଟି। Next, Indian Constitution has how many parts? ଭାରତୀୟ ସମ୍ବିଧାନରେ କେତୋଟି ପାର୍ଟ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 25। ତ ଏଇଠାରେ ଦେଖନ୍ତୁ, ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା ସେତେବେଳେ ପାର୍ଟ କେତୋଟି ଥିଲା ନା ପାର୍ଟ ଥିଲା 22ଟି, କିନ୍ତୁ ବର୍ତ୍ତମାନ ରହିଛି 25ଟି। ଏବଂ ଆର୍ଟିକିଲ୍ କେତୋଟି ଥିଲା? ଆର୍ଟିକିଲ୍ ଥିଲା 395ଟି, ବର୍ତ୍ତମାନ ରହିଛି 448ଟି। ତାପରେ ସିଡ୍ୟୁଲ୍ କେତୋଟି ଥିଲା? ସିଡ୍ୟୁଲ୍ ଥିଲା 8ଟି, ବର୍ତ୍ତମାନ ରହିଛି 12ଟି। Next, in which part of the Constitution details of citizenship are mentioned? ସମ୍ବିଧାନରେ କେଉଁ ପାର୍ଟରେ ସିଟିଜେନସିପ୍ ବିଷୟରେ ମେନସନ୍ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାର୍ଟ 2I। ତ ଆର୍ଟିକିଲ୍ କେତେ ନା ଆର୍ଟିକିଲ୍ 5ରୁ 11। ତ ସମ୍ବିଧାନରେ ପାର୍ଟ 2I ଏବଂ ଆର୍ଟିକିଲ୍ 5ରୁ 11 ମଧ୍ୟରେ ସିଟିଜେନସିପ୍ ବିଷୟରେ ମେନସନ୍ କରାଯାଇଛି। Next, which part of the Indian Constitution deals with fundamental rights? ତ ଭାରତୀୟ ସମ୍ବିଧାନରେ କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ମେନସନ୍ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାର୍ଟ ଥାର୍ଡ଼ I. Article କେତେ ନା 12ରୁ 35। Next, Part IV of Constitution of India deals with?
ଭାରତୀୟ ସମ୍ବିଧାନରେ ପାର୍ଟ ଆଇଭିରେ କ'ଣ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି DPSP, Directive Principles of State Policy. ତ ଆର୍ଟିକିଲ୍ କେତେରେ ରହିଛି ନା ଆର୍ଟିକିଲ୍ 36ରୁ 51। Next, anti defection law is given in which schedule of Indian Constitution? ଭାରତୀୟ ସମ୍ବିଧାନରେ କେତେ ନମ୍ବର ସିଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 10th schedule. 10th ସିଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, dash makes laws on matters included in Union List and Concurrent List. Union List ଏବଂ କନକରେଣ୍ଟ ଲିଷ୍ଟ ମ୍ୟାଟରରେ କିଏ କାନୁନ ତିଆରି କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲୋକସଭା। Next, which one of the following is not an element of the state? ନିମ୍ନଲିଖିତ ମଧ୍ୟରୁ କେଉଁଟା ଷ୍ଟେଟ୍ର ଏଲିମେଣ୍ଟ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ମି। ଯେଉଁ ରହିଛି ପପୁଲେସନ୍, ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ, ଏଇ ତିନୋଟି ହେଉଛି ଷ୍ଟେଟ୍ର ଏଲିମେଣ୍ଟ, କିନ୍ତୁ ଆର୍ମି ଷ୍ଟେଟ୍ର ଏଲିମେଣ୍ଟ ନୁହେଁ। Next, the state operates through. State କାହା ଦ୍ୱାରା ଅପରେଟ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟେଟ୍ ଅପରେଟ୍ ହେଇଥାଏ। Next, who admits a new state to the Union of India? ଇଣ୍ଡିଆରେ ଗୋଟିଏ ନୂଆ ରାଜ୍ୟ ତିଆରି କରିବାର ପାୱାର କାହା ପାଖରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାର୍ଲାମେଣ୍ଟ। ଇଣ୍ଡିଆରେ ଗୋଟିଏ ନୂଆ ରାଜ୍ୟ ତିଆରି କରିବାର ପାୱାର ପାର୍ଲାମେଣ୍ଟ ପାଖରେ ରହିଛି। Next, which state enjoys the distinction of being the first linguistic state of India? ଇଣ୍ଡିଆରେ କେଉଁ ରାଜ୍ୟ ପ୍ରଥମ ଭାଷାଗତ ରାଜ୍ୟ ଭାବେ ପରିଣତ ହୋଇଥିଲା? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।